Hello my dear students, EduMath YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଷଷ୍ଠ ଶ୍ରେଣୀ ଗଣିତ ଅଭ୍ୟାସ କାର୍ଯ୍ୟ 2.1କୁ ଆଜି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ସିଧାସଳଖ ଆମେ ପ୍ରଶ୍ନକୁ ଯିବା ଏବଂ ତାର ଉତ୍ତରକୁ ତୁମେ ଦେଖିଲା ପରେ ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ ଅଛି ତାର ଉତ୍ତର ତୁମେ ନିଜେ ନିଜେ କରିପାରିବ। ତାହେଲେ ଦେଖ, ପ୍ରଥମ ପ୍ରଶ୍ନ, ବନ୍ଧନୀ ବ୍ୟବହାର କରି ଲେଖ। 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। 5 ଓ 7ର ଯୋଗଫଳ ଆମେ ଆକୁ ଲେଖି ସାରିଲା ପରେ ସମାନ ଦେବା। 5 ମିଶାଣ 7 ତାର ଯୋଗଫଳକୁ 12 ଦ୍ୱାରା ହରଣ, ତେଣୁ ଆମେ ବ୍ରାକେଟ୍ ଦେବା ବା ବନ୍ଧନୀ ଦେଇଦେବା, ତାପରେ ହରଣ ଲେଖିବା କେତେ? 12। ଖ, 12କୁ 5 ଓ 3ର ବିୟୋଗଫଳ ଦ୍ୱାରା ହରଣ। ତେଣୁ 12କୁ, ତେଣୁ 12 ହରଣ 5 ଓ 3ର ବିୟୋଗଫଳ ଦ୍ୱାରା ହରଣ, ତେଣୁ ହରଣ 5 ଫେଡ଼ାଣ 3, 5 ଫେଡ଼ାଣ 3କୁ ତୁମେ କ'ଣ କରିବ ନା ବ୍ରାକେଟ୍ ଦେଇଦେବ। ଏଇ ଧାଡ଼ିକି ଲେଖିବ ଏବଂ ତାପରେ ସମାନ ଚିହ୍ନ ଦେଇନା ଆକୁ ତୁମେ ଲେଖିବ। ଗକୁ ଦେଖ ସେଇଭଳିଆ, 15ରୁ 12ର ବିୟୋଗଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନ। 15ରୁ 12 ବିୟୋଗଫଳ ଦେଖ, 15 ଫେଡ଼ାଣ 12 ବିୟୋଗଫଳ ଠାରୁ 1 ଅଧିକ, ୟାକୁ ବ୍ରାକେଟ୍ ଦେଇଦେବା, ତାପରେ ମିଶାଣ 1 ଅଧିକ ସଂଖ୍ୟା ସହ 20 ଗୁଣନ, ତେଣୁ କୁଟିଳ ବନ୍ଧନୀ ତାପରେ ଲାଗିବ, ତାପରେ ଗୁଣନ 20। ଘ, 133କୁ 4 ଓ 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। ତେଣୁ 133କୁ, ତେଣୁ 133 ହରଣ 4 ଓ 5ର ଗୁଣଫଳରୁ 4 ଗୁଣନ 5କୁ ବ୍ରାକେଟ୍ ଦେଇ ଆମେ ଦେଇଦେଲେ, 1 କମ୍, ତେଣୁ ଫେଡ଼ାଣ ହେଲା 1, ତେଣୁ ଏଇଟା କ'ଣ ହେବ, ଭିତରେ ଆମର ଚନ୍ଦ୍ରବନ୍ଧନୀ ଲାଗିଲା ଏବଂ ତାପରେ କୁଟିଳ ବନ୍ଧନୀ ଲେଖିବା। ତାପରେ ନେକ୍ସଟ ଅଛି ଦେଖ ନମ୍ବର 2, ଭୁଲ ଥିଲେ ଠିକ୍ କରି ଲେଖ। 12 ହରଣ 4 ଫେଡ଼ାଣ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ପ୍ରଥମେ ବର ହଗୁ ମିଫେ ଅନୁସାରେ ପ୍ରଥମେ ହରଣ କାମ ଆସିବ, ତାପରେ ଫେଡ଼ାଣ କାମ ଆସିବ। ତେଣୁ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ, ତେଣୁ ଇଏ ହେଉଛି ଠିକ୍। ତାପରେ 6 ଫେଡ଼ାଣ 3 ଗୁଣନ 2କୁ ସରଳୀକରଣ କରିବା ବେଳେ ପ୍ରଥମେ 6 ଫେଡ଼ାଣ 3ର ବିୟୋଗଫଳ ନିର୍ଣ୍ଣୟ କରିବା ନିଶ୍ଚିତ ଭାବରେ, କାହିଁକିନା ବନ୍ଧନୀ କାମ ଆଗ, ବର ହଗୁ ମିଫେରେ ବନ୍ଧନୀ କାମ ଯେହେତୁ ଆଗ, ପ୍ରଥମେ 6 ଫେଡ଼ାଣ 3ର ବିୟୋଗଫଳ ନିର୍ଣ୍ଣୟ କରିବା, ତେଣୁ ଇଏ ବି ଠିକ୍। ତେଣୁ ଏଠି ତୁମେ ଠିକ୍ ଲେଖିବ ବା ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖିବା 2 ନମ୍ବର ଗ, 12 ଫେଡ଼ାଣ 8 ହରଣ 3 ଫେଡ଼ାଣ 1କୁ ସରଳ କଲାବେଳେ ପ୍ରଥମେ 12ରୁ 8କୁ ବିୟୋଗ କରିବା। ପ୍ରଥମେ 12ରୁ 8କୁ ବିୟୋଗ କରିବା ନାଇଁ, ବିୟୋଗ କରିବା ନାହିଁ, ତେଣୁ ଇଏ ହେଉଛି ଭୁଲ, ଏଇଟା ଭୁଲ ଚିହ୍ନ ଦେଇଦେବ ବା ଏଇଟା ଭୁଲ ବୋଲି ଲେଖିବ। ଘ, 20 ଗୁଣନ 6 ହରଣ 3 ଫେଡ଼ାଣ 2କୁ ସରଳ କରିବା ବେଳେ ପ୍ରଥମେ 6 ହରଣ 3କୁ କାର୍ଯ୍ୟ କରାଯାଏ। ପ୍ରଥମେ 6 ହରଣ 3କୁ କାର୍ଯ୍ୟ କରାଯିବ ନାହିଁ, ପ୍ରଥମେ କାର୍ଯ୍ୟ କେଉଁଟା 3 ଫେଡ଼ାଣ 2କୁ କରିବା କଥା। ତେଣୁ ଯେହେତୁ 6 ହରଣ 3 ଲେଖା ହେଇଛି, ତେଣୁ ଇଏ କ'ଣ ହେବ ନାହିଁ, ଭୁଲ ହେବ, ତେଣୁ ଏଠି ଭୁଲ ଚିହ୍ନ ଦେଇଦେବା। ତାପରେ ଆସିଲା ନମ୍ବର 3, ସରଳ କର। ତାହେଲେ ପିଲାମାନେ ୟାକୁ ଆମେ ସରଳ କେମିତି କରିବା ତାକୁ ଦେଖିନିଅ। ଦେଖିଲ ଯେ 9 ଗୁଣନ 7 ଫେଡ଼ାଣ 2 ମିଶାଣ 3, ତାହେଲେ ୟାକୁ ଯେତେବେଳେ ଆମେ ସରଳ କରିବା, ଦେଖ ପ୍ରଥମେ 9 ଗୁଣନ ଯାହା ଲେଖା ହେଇଛି ୟାକୁ ଲେଖିବା। ପ୍ରଥମ କାର୍ଯ୍ୟ ହେଲା କ'ଣ ଯେ ଏଇ ଚନ୍ଦ୍ରବନ୍ଧନୀ ଭିତରେ ଯାହା ଅଛି ତା କାମକୁ କରିବା, ଅନ୍ୟ ଗୁଡ଼ିକ ସେମିତି ଲେଖିଦେବା। ତେଣୁ 7 ଫେଡ଼ାଣ ଇଏ 2 3 ମିଶିଲେ କେତେ ଆସିଲା ନାଇଁ 5, ତେଣୁ 7 ଫେଡ଼ାଣ 5 ଏବଂ ଏଠି ଚନ୍ଦ୍ରବନ୍ଧନୀ ବର୍ତ୍ତମାନ ଉଠିଯିବ, ବାକି ରହିଲା କିଏ କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ବର୍ତ୍ତମାନ ୟା ଭିତରୁ ପ୍ରଥମେ ବର୍ଗବନ୍ଧନୀର କୁଟିଳ ବନ୍ଧନୀର କାମ ପ୍ରଥମେ କରିବା। ତ 9 ଗୁଣନ 7 ଫେଡ଼ାଣ 5 ହେଲା କେତେ ନାଇଁ 2 ଏବଂ ତାପରେ ହେଲା ଇଏ ବର୍ଗବନ୍ଧନୀ ସମାନ 9 ଗୁଣନ 2 କେତେ ଆସିବ 18। ବର୍ତ୍ତମାନ ଏଠି ସରଳ କାର୍ଯ୍ୟ ସମାପ୍ତ ହେଇଗଲା। ବର୍ତ୍ତମାନ ଯିବା ନମ୍ବର ଖ, କ'ଣ ଅଛି ଦେଖିବା ପ୍ରଶ୍ନ। ତାହେଲେ ପ୍ରଶ୍ନକୁ ପିଲାମାନେ ଦେଖିନିଅ ଯେ ଏଠି କ'ଣ ଅଛି ନା ଆମର ରେଖାବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ ଅଛି, କୁଟିଳ ବନ୍ଧନୀ ଅଛି, ବର୍ଗବନ୍ଧନୀ ମଧ୍ୟ ଅଛି। ତ ନିଜ ବନ୍ଧନୀ ଚାରିଟା ଭିତରୁ ପ୍ରଥମେ ଆମେ କ'ଣ କରିବା ନା ରେଖାବନ୍ଧନୀର କାମ କରିବା। ତେଣୁ ଆଗ ଯାହା ଅଛି ସବୁ ଏଗୁଡ଼ା ଲେଖିଦେବା, ଯାହା ଲେଖା ହେଇଛି ତାକୁ ଲେଖିଦିଅ। ଇଏ ହେଲା 1 ଫେଡ଼ାଣ 1 ଫେଡ଼ାଣ, ଇଏ 1ରୁ 1 ହେଲେ କେତେ 0। ବର୍ତ୍ତମାନ ଏଠି ରେଖାବନ୍ଧନୀ ଆମର ଉଠିଗଲା ଏବଂ ଅନ୍ୟ ଯାହା ଅଛି ତା ଜାଗାରେ ରହିଲା। ବର୍ତ୍ତମାନ ରେଖାବନ୍ଧନୀ ପରେ ବର୍ତ୍ତମାନ ଚନ୍ଦ୍ରବନ୍ଧନୀ କାମ ଆସିବ। ଏଇ ଚନ୍ଦ୍ରବନ୍ଧନୀ ଭିତରେ ଯାହା ଅଛି ୟାକୁ ସମାଧାନ କରିବା, ଆଉ ଯାହା ଅଛି ଲେଖିଦେବା। 1 ଫେଡ଼ାଣ 1 ଫେଡ଼ାଣ ଇଏ 1 ଫେଡ଼ାଣ 1ରୁ 0 ଗଲେ କେତେ 1। ତେଣୁ ଏଠି ଆମର ବର୍ତ୍ତମାନ ଚନ୍ଦ୍ରବନ୍ଧନୀ ମଧ୍ୟ ଉଠିଗଲା। ବର୍ତ୍ତମାନ କାମ ହେଲା କ'ଣ ଯେ କୁଟିଳ ବନ୍ଧନୀର କାମ। ତେଣୁ 1 ଫେଡ଼ାଣ 1 ଫେଡ଼ାଣ 1ରୁ 1 ଗଲେ କେତେ 0। ବର୍ତ୍ତମାନ ଦେଖ ଏଠି କୁଟିଳ ବନ୍ଧନୀ ଉଠିଗଲା, ବାକି ରହିଲା କିଏ ବର୍ଗବନ୍ଧନୀ। 1 ଫେଡ଼ାଣ 1ରୁ 0 ଗଲେ 1। ତେଣୁ ଏଠି ମଧ୍ୟ ବର୍ଗବନ୍ଧନୀ ଉଠିଗଲା। 1ରୁ 1 ଗଲେ କେତେ? 0। ତେଣୁ ଇଏ ହେଉଛି ଆମର ଉତ୍ତର। 5 ଫେଡ଼ାଣ, ଦେଖ ଏଠି ମଧ୍ୟ ଆମର ଚାରୋଟି ବନ୍ଧନୀ ଅଛି, ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ତେଣୁ ପ୍ରଥମେ କେଉଁ ବନ୍ଧନୀ କାମ କରିବା? ଆଗ ରେଖା ବନ୍ଧନୀ କାମ କରିବା, ଆଉ ଯାହା ଅଛି ଲେଖିଦେବା। ପ୍ରଥମେ 5 ଫେଡ଼ାଣ 5 ଫେଡ଼ାଣ ଯେମିତି ଲେଖା ହେଇଛି ସେମିତି ଲେଖିଦେବା। 5 ଫେଡ଼ାଣ 5 ଫେଡ଼ାଣ, ଇଏ 5ରୁ 5 ଗଲେ କେତେ? 0। ବର୍ତ୍ତମାନ ଏ ରେଖା ବନ୍ଧନୀ ଉଠିଗଲା ଏବଂ ଅନ୍ୟ ବନ୍ଧନୀ ଗୁଡ଼ିକ ସବୁ ତା ଜାଗାରେ ରହିଲା। ତାପରେ ଆସିବ ଚନ୍ଦ୍ରବନ୍ଧନୀ କାମ। ତେଣୁ 5 ଫେଡ଼ାଣ 5 ଫେଡ଼ାଣ 5 ଫେଡ଼ାଣ, ଇଏ 5ରୁ 0 ଗଲେ 5। ବର୍ତ୍ତମାନ ଏଠି ଦେଖ ଏ ଚନ୍ଦ୍ରବନ୍ଧନୀ ଉଠିଗଲା। ବର୍ତ୍ତମାନ କୁଟିଳ ବନ୍ଧନୀ କାମ। ତେଣୁ 5 ଫେଡ଼ାଣ, ଇଏ 5 ଫେଡ଼ାଣ, 5ରୁ 5 ଗଲେ 0, କୁଟିଳ ବନ୍ଧନୀ ଉଠିଗଲା, କେବଳ ବର୍ଗ ବନ୍ଧନୀ ରହିଲା। ତେଣୁ 5 ଫେଡ଼ାଣ 5ରୁ 0 ଗଲେ 5। ଏଠି ମଧ୍ୟ ଆମର ବର୍ଗ ବନ୍ଧନୀ ଉଠିଗଲା, 5ରୁ 5 ଗଲେ 0। ଏତିକି ହେଲା ମଧ୍ୟ ଉତ୍ତର। ନେକ୍ସଟ ଘ, ଯିଏ ଗୋଟେ ଲମ୍ବା ପ୍ରଶ୍ନ ଅଛି, ସରଳ କର। ତେଣୁ ୟାକୁ ସରଳ କରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବା? ଦେଖ ରେଖା ବନ୍ଧନୀର କାମ ଆଗ କରିବା, ଆଉ ଯାହା ଅଛି ତାକୁ ଲେଖି ରଖିଦିଅ। ଇଏ ଲେଖିପାରିବା ଆମେ 3 ଗୁଣନ 2 ଫେଡ଼ାଣ 2 ଗୁଣନ ଏଇ 6ରୁ 3 ଗଲେ କେତେ? 3। ତେଣୁ ୟା କାମ ଆମେ ସାରିଦେଲେ, ରେଖା ବନ୍ଧନୀ ଏଠୁ ଉଠିଗଲା। ଫେଡ଼ାଣ ଏପଟେ ମଧ୍ୟ 15 ହରଣ ଇଏ 8ରୁ 3 ଗଲେ କେତେ? 5। ତେଣୁ ଏଠି ମଧ୍ୟ ଆମେ ରେଖା ବନ୍ଧନୀ ଆମର ଉଠିଗଲା। ମିଶାଣ ଏଠି ହେଲା 12 ହରଣ ଇଏ 4ରୁ 2 ଗଲେ 2। ବାସ୍, ରେଖା ବନ୍ଧନୀ ବର୍ତ୍ତମାନ ଉଠିଗଲା। ବର୍ତ୍ତମାନ ଆସିଲା ଆମର ଚନ୍ଦ୍ରବନ୍ଧନୀ କାମ। ତେଣୁ ୟାକୁ ଆମେ ଲେଖିପାରିବା ଯେ 3 ଗୁଣନ 2 ଫେଡ଼ାଣ ଇଏ 2 3 6 ଆମେ ଲେଖିପାରିବା। ଫେଡ଼ାଣ ଇଏ 15 ହରଣ 5 ଆମେ ଲେଖିପାରିବା କେତେ? 3, କାହିଁକିନା 15କୁ 5 ରହିଲା 3। ମିଶାଣ ୟା କାମ 12 ହରଣ 2 ଯେ କେତେ? 6। ବର୍ତ୍ତମାନ ଦେଖ ସବୁ ଚନ୍ଦ୍ରବନ୍ଧନୀ ଉଠିଗଲା। ବର୍ତ୍ତମାନ କୁଟିଳ ବନ୍ଧନୀ କାମ। ତେଣୁ କୁଟିଳ ବନ୍ଧନୀ ଭିତରେ ବର୍ତ୍ତମାନ ଏଇ ଯେଉଁ କୁଟିଳ ବନ୍ଧନୀ ଭିତରେ ଦେଖ ଗୁଣନ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଅଛି। ତେଣୁ ପ୍ରଥମେ ଆମେ ଗୁଣନ ଚିହ୍ନ କରିବା, ଆଗ ଫେଡ଼ାଣ ଚିହ୍ନ କରିବା ନାହିଁ। ତାହେଲେ କେତେ ହେବ? 3 ଗୁଣେ 6 ଫେଡ଼ାଣ 6 ଫେଡ଼ାଣ ଏଠି ଆମେ 3 ମିଶାଣ 6 ୟା କାମ କରିବା, ଏଇଟା ବନ୍ଧନୀ ଦରକାର ପଡ଼ିବନି। 3 ମିଶାଣ 6 କେତେ ନା ଆସିଲା 9। ବର୍ତ୍ତମାନ ଏଇ କୁଟିଳ ବନ୍ଧନୀକୁ ଉଠାଇବା, ଇଏ କେତେ ଆସିବ? 6ରୁ 6 ଗଲେ 0 ଫେଡ଼ାଣ 9, 0ରୁ 9 ଗଲେ କେତେ? ମାଇନସ୍ 9। ଏତିକି ହେବ ଉତ୍ତର। ତାହେଲେ ପିଲାମାନେ, ତୁମର ଯେଉଁ ଅଭ୍ୟାସ କାର୍ଯ୍ୟ 2.1 ଥିଲା ତାର ସମସ୍ତ ପ୍ରଶ୍ନକୁ ଆମେ ଆଲୋଚନା କଲେ ଏବଂ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଏବଂ ତାକୁ ସଠିକ୍ ଭାବରେ ମଧ୍ୟ ନିଜ ଖାତାରେ କରିପାରିବ। ତେଣୁ ତୁମ ଏଡୁମ୍ୟାଥ୍ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ମୁଁ ତୁମ ଭିଡ଼ିଓ ଛାଡ଼ିବି ସେତେବେଳେ ତୁମେ ପ୍ରଥମେ ଭିଡ଼ିଓ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଟୋକି ନେବା। ଧନ୍ୟବାଦ, ବାଏ ବାଏ।
Yeah.